ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଫୁସ୍‌ପୁନି ଲାଗି ଶିକାର ତୁନ ବନାମି ଆଉ ଏଇଟା ମୁଇଁ କଢ଼େଇଥି ବନଉଛେଁ, ତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା ଆଉ ପୁରା ଦେଶୀ ଷ୍ଟାଇଲ୍ ଥି ବନଉଛେଁ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ ଗୋଟେ କରବେ ଆଉ ଯଦି ପହଲା ହିଁ କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ଶିକାର ତୁନକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଏଥିର୍ଲାଗି ମୁଇଁ 3 ପା ବାଗିର୍ ମାଂସ ନେଇଛେଁ ଆଉ ମାଂସକେ ମୁଇଁ ଭଲସେ ଧୋଇ ଦେଇଛେଁ। ଆପଣମାନେ ଯଦି ଚାହିଁବେ, ନି ଧୋଇ କରି ବି ରାନ୍ଧି ପାରବେ। ତ ଇନେ ମୁଇଁ ଗୋଟେ କଢ଼େଇ ବସେଇ ଦେଲିନ, ଇହାଦେ ତେଲ ଦେଇଦେମା। ଇନେ ମୁଇଁ ରିଫାଇନ୍ ତେଲ ନେଇଛେଁ, ଆପଣମାନେ ସୋରିଷ ତେଲ ବି ନେଇପାରବେ। ମୋର୍ ପାଖେ ଇହାଦେ ସୋରିଷ ତେଲ ନାଇଁ ଥାଇ। ତ ଇହାଦେ ଆମେ ତେଲକେ ଗରମ ହେବା ଲାଗି ଦେମା। ତ ତେଲ ଯେତେବେଲେ ଗରମ ହେଇଯିବା, ଗୋଟେ ବଡ଼ ଚାମଚ ଚିନି ଦେଇଦେମା। ଚିନି ଦେଲେ ମାଂସର କଲର୍ ବଢ଼ିଆ ଆଏସି। ବାକି ଇନେ ତେଲ ଟିକେ ବେଶୀ ହେଇଗଲା, ଆପଣମାନେ କମ୍ ତେଲ ନେବେ। ତ ଇନେ ମୁଇଁ ତେଜପତର ଦେଇଦେଲିନ ତିନି ଚାରିଟା। ଇନେ ଦେଖୁନ୍, ଚିନି ବି କୁହୁଲି ଗଲାନ। ତ ଇହାଦେ ଉଇଲ୍ ଦେଇଦେମା। ଇନେ ମୁଇଁ ଦୁଇଟା ବଡ଼ ଉଇଲ୍କେ କାଟି ଦେଇଛେଁ, ଉଇଲ୍ ଟିକେ ବେଶୀ ଦେମା। ତ ଉଇଲ୍କେ ଇହାଦେ ଆମେ ଲାଲ ହେବାର୍ ତକ୍ ଭାଜମା। ଇନେ ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଏଇଥି ବଟା ମସଲା ପକାମା। ଏଇଟା ଆମେ ଦେଶୀ ଷ୍ଟାଇଲ୍ ଥି ବନଉଛୁଁ, ତ କିଛି ବାହାରିଆ ମସଲା କିଛି ନାଇଁ ପକଉଁ, ପୁରା ଦେଶୀ ମସଲା ପକାମା, ଯେନ୍ଟାକି ମୁଇଁ ଅଦା, ଲେସୁନ୍ ଆଉ ଜିରା, ଧନିଆ ଆଉ ଶୁଖା ମିର୍ଚାକେ ମୁଇଁ ବାଟି ଦେଇଛେଁ ଆଉ ଗୋଟେ ଛୋଟ ଉଇଲ୍ଟେ ବି ଦେଇ ଦେଇଥିଲି। ତ 2-3 ଚାମଚ ବାଗିର୍ ମସଲା ଦେଇଦେମା। ଆଉ ଇନେ ମୁଇଁ ଗୋଟେ ବଡ଼ ଚାମଚ ଅଦା ଲେସୁନ୍ ବି ପେଷ୍ଟ ଦେଇ ଦଉଛେଁ, ମସଲା ଟିକେ କମ୍ ଲାଗଲା ହେଥିର୍ ଲାଗି। ତ ଭଲସେ ମିଶେଇ କରି ଇହାଦେ ମସଲାକେ କଷମା। ତ ଇହାଦେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା ଆଉ ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା। ମିର୍ଚା ଗୁଣ୍ଡ ମୁଇଁ ଇନେ କଲର୍ ମିର୍ଚା ନେଇଛେଁ, ବାକି ମୁଇଁ ଇନେ ଶୁଖା ମିର୍ଚା ପୁରା ସାତ ଆଠଟା ବାଟିଥିଲି, ବହୁତ ରାଗ କରବା। ତ ଆପଣମାନେ ଯେତ୍କି ରାଗ ଖାଇସନ୍, ହେତ୍କି ମିର୍ଚା ଗୁଣ୍ଡ ଦେବେ। ତ ଭଲସେ ମିଶେଇଦେମା ଆଉ ମସଲାକେ ଆମେ 4ରୁ 5 ମିନିଟ୍ ତକ୍ କଷମା। ଯେତ୍କି ମସଲାକେ କଷବେ, ମାଂସର ଟେଷ୍ଟ ହେତ୍କି ଭଲ୍ ଆଏସି। ତ ଗ୍ୟାସ୍କେ କମ୍ କରିକରି ଆମେ 4ରୁ 5 ମିନିଟ୍ ତକ୍ ମସଲାକେ କଷମା। ଇନେ ଦେଖୁନ୍, ମସଲା କଷବାର ପୁରା 4 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ଅଲଗା ଦିଶୁଛେ ଦେଖୁନ୍। ତ ଇହାଦେ ମସଲା ବି ହେଇଗଲାନ। ତ ଇହାଦେ ଆମେ ମାଂସକେ ଲଗେଇଦେମା। ମସଲା ସାଙ୍ଗେ ମାଂସକେ ଭଲସେ ମିଶେଇ କରି 4ରୁ 5 ମିନିଟ୍ ତକ୍ ଫେର୍ ଘେ କଷମା। ଆଉ ପ୍ରେସର୍ କୁକର୍ ଥି ରାନ୍ଧିଲେ ମାଂସର ଟେଷ୍ଟ ଗୋଟେ ଅଲଗା ଆଉ ଡେକ୍ଚି କଢ଼େଇ ଥି ରାନ୍ଧିଲେ ତାର୍ ଟେଷ୍ଟ ବି ଅଲଗା। ଆପଣମାନେ ବି ଏନ୍ତା କରିକି ଏ କଢ଼େଇ ଡେକ୍ଚିରେ ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ସବୁ ଜିନିଷ୍କେ ମୁଇଁ ଭଲସେ ମିଶେଇ ଦେଲିନ। ଇହାଦେ ଆମେ ଢାକନି ଗୋଟେ ଦେଇଦେମା ଆଉ 4ରୁ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା। ଇନେ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ମାଂସରୁ ପାଏନ୍ ବି ବାହାରି ଆସୁଛେ। ଫେର୍ ଘେ ଇହାଦେ ଥରେ ଘାଣ୍ଟି ଦେମା। ମାଂସକେ ଯେତ୍କି ଟାଇମ୍ କଷବେ, ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତ ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା।
ଭଲସେ ମିଶେଇଦେମା। ଫେର୍ ଘେ ଆମେ ଢାକନି ଗୋଟେ ଦେଇକରି ଫେର୍ 5ରୁ 7 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା। 7 ମିନିଟ୍ ହେଇଗଲାନ ଆଉ ମାଂସରୁ ସବୁ ପାଏନ୍ ବି ବାହାରି ଗଲାନ ଦେଖୁନ୍। ମାଂସ ତ ପୁରା ଅଧା ସିଝିଗଲାନ, ତ ଇହାଦେ ଆମେ ପାଏନ୍ ଦେଇଦେମା। ଇନେ ମୁଇଁ 2 ଗ୍ଲାସ୍ ବାଗିର ପାଏନ୍ ନେମି। ଆଉ ମାଂସ ସିଝବାରେ ଟିକେ ଟାଇମ୍ ଲାଗ୍ବା। ପ୍ରେସର୍ କୁକର୍ ହେଇଥିଲେ କମ୍ ପାଏନ୍ ଦେଲେ ବି ଚଲ୍ସି, ବାକି କଢ଼େଇଥି ମାଂସ ଯେତେ ସିଝବା ତ ପାଏନ୍ ଟିକେ ଆମେ ବେଶୀ ଦେମା। ଆଉ ଇହାଦେ ଗୋଟେ ବଡ଼ ଚାମଚଟେ ମିଟ୍ ମସଲା ପକାମା। ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଫେର୍ ଘେ ଢାକନି ଗୋଟେ ଦେଇକରି ପୁରାପୁରି ଅଧା ଘଣ୍ଟା ତକ୍ ଆମେ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା, ଯେନ୍ତାକି ମାଂସ ଭଲସେ ସିଝବା। ଇନେ ଦେଖୁନ୍, ଗୋଟେ ବଡ଼ ଥାଲି ଗୋଟେ ମୁଇଁ ଦେଇ ଦେଇଥିଲି ଆଉ ଝୋଲ୍ ବି ଭଲସେ ଫୁଟୁଛେ। ମାଂସ ଆଉ ଟିକେ ସିଝବା ତାଲି ତ ଆଉ 10ରୁ 15 ମିନିଟ୍ ଫେର୍ ଘେ ଗ୍ୟାସ୍ କମ୍ କରିକିରି ବସେଇଦେମା। ତ ଏଇନା ଦେଖୁନ୍, ପୁରା 15 ମିନିଟ୍ ହେଇଗଲାନ ଆଉ ମାଂସ ଝୋଲ୍ ବି ଅଣ୍ଟି ଯାଇଛେ। ତ ଇହାଦେ ଦେଖୁନ୍, ମାଂସ ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଇହାଦେ ଆମର୍ ଶିକାର ତୁନ ବି ହେଇଗଲାନ। ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର।